ମୁନିକା ଏବେ କିଣା ହଉଛି 55 ଟଙ୍କା, 60 ଟଙ୍କା, 5 ଟଙ୍କା ଲାଭରେ ବେପାର ହଉଛି। ତ ଆଉ କେତେ ଟଙ୍କା ଲାଭ ହେଇଯିବ?
ନାଇଁ ନାଇଁ, ସେମିତି କହିଲେ ହବ କି? 50 ଟଙ୍କାରେ ସେତେ ରେଟ୍ରେ କ'ଣ ପାଇଁ ଆଣୁଛୁ ତୁ?
ହେଲେ ଲୋକ ତ କହୁଛି 100 ଟଙ୍କା ହେଲେ ନା ଆଣେ। ତମେ ସିନା ନଉନ ନା ଭାଇ, ସତ କଥା କୁହ, ତମେ ସିନା ନଉନ।
ସେମିତି ହଉଛି, ଆଉ ଖାଇବାର ପଡୁଛି ଆଗା, ଯାହା ରେଟ୍ ହେଲେ ମଧ୍ୟ ଆଉ କ'ଣ?
ଖାଇବାର ପଡେ, ଆଉ କଣ? ଆଉ ତମେ ତ ସେଥିପାଇଁ ତ ମିସ୍ତ୍ରୀ କାମ ଯୋଉ କରୁଛ।
ଶୁଣ, ଆଉ ଗୋଟେ କଥା ହଉଛି, ଯଦି ତୁ ଯଦି ଗୋଟେ କାମ, ଘର କାମ ଯଦି ଥିବ, ଏମର୍ଜେନ୍ସି ଥିବ, ମିସ୍ତ୍ରୀ ଡକେଇବୁ, 1000 ଟଙ୍କା ଦେବି ବୋଲି ସେ ଆଇବ କି ନାହିଁ? ସେଇଟା ମଧ୍ୟ ଅଛି ନା।
ଆଇବ।
ହଁ, ସେଇଟା ଚିନ୍ତା କରିବାର
ଏ ଖାଇବାଟା କଣ ଏମର୍ଜେନ୍ସି କି ତମର?
ଏମର୍ଜେନ୍ସି, ଏମର୍ଜେନ୍ସି ଆଜ୍ଞା ଆମର ଆଉ କଣ?
କାଇଁ ଶସ୍ତା ଜିନିଷ ନେଇ ଯାଉନ?
ଶସ୍ତା ବୋଲେ କୋଉଟା? ଏଇଟା ଏକା ଶସ୍ତା, ଆଉ କୋଉଟା ନାହିଁ।
ଶସ୍ତା ତମେ ଯଦି ନାଇଁ, ମୁଁ ମିସ୍ତ୍ରୀ କାମ କରୁଛି, ମୁଁ 200 ଟଙ୍କା ନେବି ଦିନକୁ ବୋଲେ ପରିବା ରେଟଟା କମି ଯାଆନ୍ତା। ସତ କଥା କୁହ ଭାଇ, କମିତା ନା ନାଇଁ?
ସେଇଟା ବୋଲ।
ତମେ 200 ନବ କି? 200 ନବ ବୋଲେ ମୁନିଆ କିଲୋ 30 ଟଙ୍କାରେ ଦେବି।
ଆଇ ବାବା, ଆଇ ବାବା।
ଭାଇ, କଷ୍ଟମର ମାନେ ଯୋଉ ଭଳିଆ ଆର୍ଗୁମେଣ୍ଟ କରୁଛନ୍ତି।